ରାଜ୍ୟରେ ବିଜୁ ଜନତା ଦଳ କ୍ଷମତାଚ୍ୟୁତ ହେବାକୁ 2 ସପ୍ତାହ ହୋଇଗଲାଣି। ଏମିତି ଅପ୍ରତ୍ୟାଶିତ ପରାଜୟକୁ ଦଳର ନେତାମାନେ ଏଯାଏଁ ଗ୍ରହଣ କରିପାରୁନାହାନ୍ତି। ପରାଜୟ କାରଣ ଖୋଜିବାକୁ ଦଳ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବ ବୋଲି ନିଷ୍ପତ୍ତି ହୋଇଥିଲା, କିନ୍ତୁ ସେହି କମିଟି ଏଯାଏଁ ଗଠନ ହୋଇପାରୁନାହିଁ। କିଏ କମିଟିର ମୁଖ୍ୟ ହେବ, ତାହା ବି ଚୂଡ଼ାନ୍ତ ହୋଇପାରୁନାହିଁ। ଆଉ ଦଳ ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱରେ ଥିବାବେଳେ ଆଗାମୀ 21 ତାରିଖରେ ବିଏମ୍ସିରେ ହେବାକୁ ଥିବା ଷ୍ଟାଣ୍ଡିଂ କମିଟି ନିର୍ବାଚନ ସରଗରମ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ରାଜ୍ୟରେ ସରକାର ବଦଳିବା ପରେ ରାଜ୍ୟ ରାଜଧାନୀ ଭୁବନେଶ୍ୱର ତଥା ପୌର ସଂସ୍ଥା ବିଏମ୍ସିରେ ରାଜନୀତି ସରଗରମ ହୋଇଛି। ବିଏମ୍ସି କର୍ପୋରେସନ ବୈଠକ ଜୁନ୍ 28ରେ ହେବ। ତାହା ପୂର୍ବରୁ ଚଳିତ ବର୍ଷର ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ ଶେଷ ହେଉଥିବାରୁ ନୂଆ ଅଧ୍ୟକ୍ଷ ନିର୍ବାଚିତ ହେବେ। କମିଟିର ସଦସ୍ୟମାନେ ନୂଆ ଅଧ୍ୟକ୍ଷ ଚୟନ କରିବାର ନିୟମ ରହିଛି। ଆଉ ଆସନ୍ତା 21 ତାରିଖରେ ଏନେଇ ନିର୍ବାଚନ ହେବ। 24ରେ ସବୁ କମିଟିର ବୈଠକ ଶେଷ ହେବ। ବର୍ତ୍ତମାନ ଏହି ଷ୍ଟାଣ୍ଡିଂ କମିଟି ନିର୍ବାଚନ ପୂର୍ବରୁ ଏହି ଅଧ୍ୟକ୍ଷ ପଦ ପାଇଁ ବିଜେଡିରୁ ଆରମ୍ଭ ହୋଇଛି ଲମ୍ବା ରେସ୍। ଗତକାଲି ନବୀନ ନିବାସ ଯାଇ ବିଜେଡି ସୁପ୍ରିମୋଙ୍କୁ ଭେଟିଥିଲେ ମଧ୍ୟ ନିର୍ବାଚନ ମଣ୍ଡଳୀରୁ ମାତ୍ର 3 କର୍ପୋରେଟର, ଆଉ ଏକାମ୍ରରୁ ଜଣେ କିମ୍ବା 2 ଜଣ କର୍ପୋରେଟର ଯାଇଥିବା ବେଳେ କିନ୍ତୁ ଉତ୍ତର ନିର୍ବାଚନ ମଣ୍ଡଳୀରୁ ସମସ୍ତ କର୍ପୋରେଟର ଯାଇଥିଲେ। ଆଉ ଏହି 3 ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଏକାମ୍ର ଏବଂ ମଧ୍ୟରୁ କମ୍ କର୍ପୋରେଟର ଯାଇଥିଲେ। ଯଦି ଆମେ ମଧ୍ୟ ନିର୍ବାଚନ ମଣ୍ଡଳୀ କଥା ଆଲୋଚନା କରିବା, ତେବେ ଅନନ୍ତନାରାୟଣ ଜେନା କର୍ପୋରେଟର ଅମରେଶ ଜେନାକୁ ବିରୋଧ କରିବାକୁ ଚାହୁଁଛନ୍ତି। ଆଉ ଯାହାର କାରଣ ହେଉଛି, ଗତ ନିର୍ବାଚନରେ ମଧ୍ୟ ଆସନ ଲାଗି ଅମରେଶ ଜେନା ରହିଥିଲେ ବିଜେଡ଼ିରୁ ଆଶାୟୀ। ଏମିତିକି ଅମରେଶ ବହୁ କର୍ପୋରେଟରଙ୍କୁ ଧରି ମେଳି ବାନ୍ଧିଥିଲେ। ଆଉ ସେତେବେଳେ ବିଜେଡ଼ି ସୁପ୍ରିମୋ କର୍ପୋରେଟରମାନଙ୍କୁ ବୁଝାଇ ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଥିଲେ। ଆଉ ସେତେବେଳେ ସେମାନେ ବୁଝିଥିଲେ। କିନ୍ତୁ ବର୍ତ୍ତମାନ ବିଜେଡ଼ି ହାତରୁ ଶାସନ କ୍ଷମତା ଚାଲିଯିବା ଫଳରେ ରାଜଧାନୀର ରାଜନୈତିକ ସମୀକରଣ ବିଗିଡ଼ିବାରେ ଲାଗିଛି। ଯେଉଁମାନେ ସୁପ୍ରିମୋ କଥା ମାନିଥିଲେ ଏବଂ ସେମାନେ ଷ୍ଟାଣ୍ଡିଂ କମିଟି ଦାବି କରିବାରେ ଲାଗିଛନ୍ତି, କିନ୍ତୁ ଅନନ୍ତନାରାୟଣ ଜେନା ଅମରେଶଙ୍କ ଷ୍ଟାଣ୍ଡିଂ କମିଟିରୁ ବିଦା କରିବାକୁ ଚାହୁଁଥିବା ଏବେ ସାଧାରଣରେ ଆଲୋଚନା ହେଉଛି, ଯେଉଁ କାରଣରୁ ନବୀନ ନିବାସ ଯାଇନାହାନ୍ତି ଅନେକ କର୍ପୋରେଟର। ବର୍ତ୍ତମାନ ୱାର୍କସ କମିଟିର ଅଧ୍ୟକ୍ଷ ହେଉଛନ୍ତି ଅମରେଶ ଜେନା। ଆଉ ଏଥର ମଧ୍ୟ ଅଧ୍ୟକ୍ଷ ପଦ ପାଇଁ ରହିଛନ୍ତି ଆଶାୟୀ। ସେହିପରି ଯଦି ଆମେ ଏକାମ୍ର କଥା ଆଲୋଚନା କରିବା, ତେବେ ଏଠାରେ ମଧ୍ୟ ବିଜେଡ଼ିର ବିରଞ୍ଚି ନାରାୟଣ ସୁପକାର ଗତ ନିର୍ବାଚନରେ ବିଜେଡ଼ି ଟିକେଟ୍ ଲାଗି ଆଶାୟୀ ରହିଥିଲେ, କିନ୍ତୁ ଦଳ ଏଠାରେ ଅଶୋକ ପଣ୍ଡାକୁ କରିଥିଲା ପ୍ରାର୍ଥୀ। ଆଉ ଅଶୋକ ଏଠାରେ ପରାଜୟର ସମ୍ମୁଖୀନ ହୋଇଛନ୍ତି। ଆଉ ଏହି ନିର୍ବାଚନ ମଣ୍ଡଳୀରେ କର୍ପୋରେଟର ଗୋଷ୍ଠୀ ହୋଇଛନ୍ତି ପୁରା ଦୁଇ ଫାଳ। ବିରଞ୍ଚିଙ୍କ ହାତରେ ପରିମଳ, ସ୍ୱାସ୍ଥ୍ୟ, ଡ୍ରେନେଜ୍ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ଆଉ ସେ ଏଥର ମଧ୍ୟ ଅଧ୍ୟକ୍ଷ ପାଇଁ ଆଶାୟୀ ଅଛନ୍ତି। ଆଉ ଏବେ ଦୁଇ ନିର୍ବାଚନ ମଣ୍ଡଳୀର ଏକାଧିକ କର୍ପୋରେଟର ନବୀନ ନିବାସରେ ହୋଇଥିବା ବୈଠକରେ ଯୋଗ ଦେଇନଥିବା କାରଣରୁ ଦଳ ପାଇଁ ଦ୍ୱନ୍ଦ୍ୱ ବଢ଼ିଛି। ଏବେ କୁହାଯାଉଛି, ଏହି ଦୁଇ ନେତା ବିରଞ୍ଚି ଓ ଅମରେଶକୁ ମନାଇବା ପାଇଁ ଦଳ କସରତ ଚଳାଇଛି। ଏହି ଦୁଇ ନେତାଙ୍କ ପାଖରେ ବିଜେଡ଼ିର ଯୁବ ସଂଗଠନ ରହିଛି। ଆଉ ଯଦି ଦଳ ଉଭୟଙ୍କୁ ମ୍ୟାନେଜ୍ କରିବାରେ ବିଫଳ ହୁଏ କିମ୍ବା ଅଧ୍ୟକ୍ଷ ପଦ ନ ଦିଏ, ତେବେ ଉଭୟ ଦଳ ଡେଇଁବା ହୋଇଯିବ ନିଶ୍ଚିତ। ତେବେ ଦେଖିବାକୁ ଆଗକୁ ରହିଲା ଏମାନେ କେଉଁ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।